କେନ୍ଦ୍ରାପଡ଼ା ଜିଲ୍ଲା ପଦନୀପାଳ ପଞ୍ଚାୟତର ଦୈତାରୀପୁରରେ ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ 50ରୁ ଅଧିକ ଘର ପୋଡ଼ି ନଷ୍ଟ ହୋଇଯାଇଛି। ଫଳରେ ଗରିବ ଲୋକମାନେ ନିଜର ସର୍ବସ୍ୱ ହରାଇଛନ୍ତି। ତେବେ କଥା ହେଉଛି, ଏତେ ବଡ଼ ଅଗ୍ନିକାଣ୍ଡ ଘଟିଥିଲେ ବି ନିଆଁ ଲିଭାଇବା ପାଇଁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନଥିଲା। କାରଣ ଗାଁକୁ ଯିବା ଆସିବା କରିବା ପାଇଁ ରାସ୍ତାର ସୁବିଧା ନାହିଁ। ଏହି ଅଗ୍ନିକାଣ୍ଡରେ ନିଜର ସର୍ବସ୍ୱ ହରାଇଥିବା ଲୋକମାନେ ଏବେ ସର୍ବସ୍ୱ ହରାଇ ଦାଣ୍ଡରେ ବୁଲୁଛନ୍ତି। କିନ୍ତୁ ଏନେଇ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ପ୍ରଶାସନ ପହଞ୍ଚି ତୁରନ୍ତ ଥଇଥାନ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଗୋଟିଏ ଦିଟା ନା ସବୁ ଗୁଡ଼ା ନେଇଯାଇଛି।
ହଉ।